ବୌଦ୍ଧ ରାମଲୀଳା ନାଟ୍ୟ ସଂସଦ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଏକ ଅନୁଷ୍ଠାନ ନୁହେଁ। ଏହି ଅନୁଷ୍ଠାନ ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ଆଗଧାଡ଼ିର ଏକ ଅନୁଷ୍ଠାନ। ରକ୍ତଦାନ ଶିବିର ଆୟୋଜନ, ଅସହାୟ, ଗରିବ ଓ ନିରାଶ୍ରୟ ତଥା ସାମାଜିକ ବାସନ୍ଦର ଶିକାର ହୋଇଥିବା ବ୍ୟକ୍ତି ବିଶେଷଙ୍କ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଙ୍କ ଶବ ସତ୍କାର ମଧ୍ୟ କରିଥାଏ ଏହି ଅଗ୍ରଣୀ ଅନୁଷ୍ଠାନ। ସେହି କ୍ରମରେ ଆଜି ସକାଳେ ବୌଦ୍ଧ ଜିଲ୍ଲା ଝାଡରାଜିଂ ସ୍ଥିତ ବୃଦ୍ଧାଶ୍ରମର ଅନ୍ତେବାସୀ ଶ୍ରୀମତୀ ରମା ସାହୁଙ୍କ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଯାଇଥିଲା। ଉକ୍ତ ଆଶ୍ରମର କାର୍ଯ୍ୟକର୍ତ୍ତା ଶବ ସତ୍କାର ପାଇଁ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ବୌଦ୍ଧର ସଦସ୍ୟଙ୍କ ସହଯୋଗ ଲୋଡ଼ି ବୌଦ୍ଧ ନିର୍ବାଣ ଧାମଠାରେ ଶବ ସତ୍କାର ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସଂସଦର କର୍ମକର୍ତ୍ତା ଅତି ଆଗ୍ରହର ସହିତ ସମ୍ମତି ପ୍ରଦାନ କରିଥିଲେ। ତେଣୁ ଉକ୍ତ ଆଶ୍ରମରୁ ଏକ ଗାଡ଼ି ଯୋଗେ ପରଲୋକ ହୋଇଥିବା ଶ୍ରୀମତୀ ସାହୁଙ୍କର ଶବ ବୌଦ୍ଧସ୍ଥିତ ଶ୍ମଶାନ ଘାଟ ନିର୍ବାଣ ଧାମଠାରେ ପହଞ୍ଚିଥିଲା। ପରେ ଶ୍ରୀରାମଲୀଳା ନାଟ୍ୟ ସଂସଦର ସଦସ୍ୟ ସନ୍ତୋଷ ସାହୁ, ମାନସ ମିଶ୍ର, କାହ୍ନା ମହାପାତ୍ର, ରିତେଶ ମହାପାତ୍ର ଓ ଆଶ୍ରମର କାର୍ଯ୍ୟକର୍ତ୍ତା ସନ୍ତୋଷ କୁମାର ରାଉତଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଏପରି ମହତ୍ କାର୍ଯ୍ୟ ଜାରି ରଖି ଏହି ଅନୁଷ୍ଠାନ ବୌଦ୍ଧ ଜିଲ୍ଲାବାସୀଙ୍କ ପ୍ରିୟପାତ୍ର ହେବା ସହିତ ସମାଜକୁ ମାନବ ସେବା ହିଁ ମାଧବ ସେବାର ବାର୍ତ୍ତା ପ୍ରଦାନ କରୁଛି।
ନାଁ ହେଉଛି କାହ୍ନା ମହାପାତ୍ର। ମୁଁ ରାମଲୀଳା ନାଟ୍ୟ ସଂସଦର ଜଣେ ସଦସ୍ୟ। ଆଉ ରାମଲୀଳା ନାଟ୍ୟ ସଂସଦ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ କି ନାଟରେ ମଧ୍ୟ ସେ ସୀମିତ ରହିନି। ରାମଲୀଳା ଅନୁଷ୍ଠାନ ଆଜି ଶବଦାହ କରୁଛି, ରକ୍ତଦାନ ଶିବିର ଆୟୋଜନ କରୁଛି। ଯାହା ପାଇଁ କେହି ନାହାନ୍ତି ତା ପାଇଁ ଆମେ ଅଛୁ, ଯାହା ପାଇଁ କେହି ନାହାନ୍ତି ସେ ତା ପାଇଁ ରାମଲୀଳା ଅନୁଷ୍ଠାନ ଅଛି। ଏପରି ଏକ ମହତ୍ ଚିନ୍ତାଧାରା ନେଇ ମାନବ ସେବା ମାଧବ ସେବାକୁ ଆମେ ନିଜ ମନରେ ରଖି ଆଜି ଆମେ ଅତି କମ୍ରେ 60-70ଟା ଶବଦାହ କରିସାରିଛୁ। ଆଜି ମଧ୍ୟ ଝାଡ଼ରାସ୍ଥିତ ବୃଦ୍ଧାଶ୍ରମରୁ ଏକ ବୃଦ୍ଧାଙ୍କର ଶବ ଆସୁଛି। ଆଉ ଆମେ ରାମଲୀଳା ଅନୁଷ୍ଠାନ ସବୁ ସଦସ୍ୟ ଏଠି ଉପସ୍ଥିତ ରହି ବୃଦ୍ଧାଙ୍କ ଶବଦାହ କରି ନିଜକୁ ଅତି ଆନନ୍ଦିତ ମନେ କରୁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।